ପରଂ ବ୍ରହ୍ମା ପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାହୁଡ଼ା ଦଶମୀ, ଏ ଦଶମୀରେ ଭଗବାନଙ୍କ ପ୍ରତ୍ୟାଗମନ ଲୀଳା ଆରମ୍ଭ ହେବ। ଘର ବାହୁଡ଼ା ଲୀଳା। ବାସ୍ତବିକ ଘର କୋଉଟା କହିହେବନି। ଆସିଲା ଦିନ ଆସିଥିଲେ କର୍ମଭୂମିରୁ ଜନ୍ମଭୂମି, ଏବେ ଜନ୍ମଭୂମିରୁ ପ୍ରଭୁ କର୍ମଭୂମିକୁ ଯିବେ। ଜନ୍ମ କର୍ମ ଚମେ ଦିବ୍ୟମ ମମ ଯୋ ବ୍ୟତୀତତ୍ୱତଃ, ଗୀତାରେ କହିଲେ। ମୋ ଜନ୍ମ ମୂଲ୍ୟବାନ, ମୋ କର୍ମ ମଧ୍ୟ ମୂଲ୍ୟବାନ। ମୋ ଜନ୍ମ ହେଉଛି ଦିବ୍ୟ, ମୋ କର୍ମ ହେଉଛି ମଧ୍ୟ ଦିବ୍ୟ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେଲା ପରେ କର୍ମ ଆଡ଼ିକି ମୁହାଁଇଥାଏ ଏବଂ କର୍ମ ସରିଲା ପରେ ଯେଉଁଠି ଜନ୍ମ ହେଇଥାଏ ପୁଣି ସେଠିକି ପଳେଇଯାଏ। ଏ ହେଉଛି ମଣିଷର ଚିରାଚରିତ ପ୍ରଥା, ଗତାନୁଗତିକ ପ୍ରଥା। ମଣିଷ ଜୀବନର ମୂଳ ମନ୍ତ୍ର ହେଉଛି ଏଇଟା। ଠାକୁର ଏଇ କଥା କଲେ। ଗୁଣ୍ଡିଚା ଘରେ ବାସ୍ତବିକ 7 ଦିନ ରହନ୍ତି। ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନକୁ ଛାଡ଼ିଦେଲେ ମାତ୍ର 7 ଦିନ ରହନ୍ତି ଦିଅ। ଏ 7 ଦିନରୁ ପ୍ରଥମ 3 ଦିନ ଗଲା, ଦକ୍ଷିଣ ମୋଡ଼ ପରେ ପୁଣି 3 ଦିନ ରାସ ହୁଏ, ଭୋଗ ଲାଗେ, ରାସ ହୁଏ, ମହାପ୍ରଭୁ ତା ଭିତରେ ବସନ୍ତି, ଏ ଲୀଳା ଚାଲେ। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ନାରଦ ଏମାନେ ପ୍ରଭୁଙ୍କ ପାଖରେ ଏ ପ୍ରକାର ଯଜ୍ଞ କରିସାରିଲା ପରେ ଯେଉଁଦିନ ଫେରିବେ, ସେଦିନ ଭଗବାନ ବାହାରିବା ଦିନ ତାକୁ କୁହାହେଲା ବ୍ରହ୍ମ ମହୋତ୍ସବ। ସେ ବ୍ରହ୍ମ ମହୋତ୍ସବକୁ ବାହୁଡ଼ା ତିଥି ବୋଲି କୁହାଯାଏ। ଯେଉଁଦିନ ଭଗବାନ ନୃସିଂହ ବାହାରିଲେ, ଯଜ୍ଞ ଭୂମିରୁ ନୃସିଂହ ବାହାରିଲେ, ଶ୍ରୀ ନୃସିଂହ, ଏଇଟା ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ନୃସିଂହ କ୍ଷେତ୍ରରୁ ଭଗବାନ ବୀର ନୃସିଂହ ରୂପରେ ବିରାଜମାନ କରିବେ, ନୀଳାଦ୍ରି କନ୍ଦରକୁ ବିଜେ କରିବେ। ତେଣୁ ପଞ୍ଚୁକୋଶୀ ଲୋକମାନଙ୍କ ଭିତରେ ଗୋଟେ ନୂଆ କଥା ଆପଣମାନେ ଜାଣିଛନ୍ତି କି ନାହିଁ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, 9 ଦିନ ଦିଅଁ ପଳେଇ ଆସିଲେ ଗୁଣ୍ଡିଚା ଘରକୁ ଅନେକ ଲୋକ ଥାଆନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସର୍ବସ୍ୱ, ଜଗନ୍ନାଥଙ୍କ ବିନା ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ, ପ୍ରଭୁଙ୍କ ନୀତି ନ ସରିଲେ ଖାଆନ୍ତି ନାହିଁ। ସେଭଳିଆ କିଛି ଲୋକ ଏ ନବଦିନ ଯାତ୍ରା କରନ୍ତି। ଘର ଦ୍ୱାର ଛାଡ଼ିଦେବେ, ଗୁଣ୍ଡିଚା ମନ୍ଦିର ପାଖରେ ଆସି ରହିବେ। ପ୍ରଭୁ ଖାଇଲେ ଖାଇବେ, ପ୍ରଭୁ ଯାତ୍ରାଙ୍ଗୀ ସ୍ନାନ ଦେଖିବେ, ପ୍ରଭୁଙ୍କ ସବୁ ଲୀଳା ଦେଖିବେ। ପ୍ରଭୁ ଫେରିଲେ ସେମାନେ ପୁଣି ଫେରିବେ। କାହିଁକି ନା ପଞ୍ଚୁକୋଶୀ ଲୋକମାନଙ୍କର ଗୋଟେ ଗଭୀର ବିଶ୍ୱାସ ଅଛି, ଆମ ପ୍ରଭୁ ଆମ ଘରକୁ ଆସିଛନ୍ତି, ତାଙ୍କ ଘରକୁ ଆସିଛନ୍ତି। ଆମ ଘରକୁ ଆମ ଅତିଥି ଆସିଲେ, ଆମର ନିଜ ଲୋକ ଆସିଲେ ଆମ ଘରେ ଯେମିତି ଆନନ୍ଦ ଆଉ ମହୋତ୍ସବ ଆସିଥାଏ, ସେମିତି ଆଡ଼ପ ମଣ୍ଡପରେ ଆଡ଼ପ ମହୋତ୍ସବ ହୁଏ। ଏ ଆଡ଼ପ ମହୋତ୍ସବ ଦିନ ସକାଳୁ ରୋଷ ହୋମ ସରିବ, ସକାଳୁ ଧୂପ ସରିବ, ପ୍ରଭୁ ଖାଇବେ, ତାପରେ ଦୋର ଲାଗି ହେବ, ସୁଦର୍ଶନ ବିଜେ ହେବେ। ପ୍ରତ୍ୟେକ ଯାତ୍ରାରେ ଦାରୁ ଦେବତାମାନଙ୍କ ଭିତରେ ଧାଡ଼ି ପହଣ୍ଡିର ପ୍ରଥମ ଯାତ୍ରୀ ସୁଦର୍ଶନ ମହାରାଜ ବିଜେ ହେବେ। ଏ ଘର ଆଉ ସେ ଘର ଭିତରେ ତଫାତ କ'ଣ? ଶ୍ରୀମନ୍ଦିର ଗୁଣ୍ଡିଚା ଘର ଭିତରେ ତଫାତ କ'ଣ? ବହୁତ ତଫାତ। ସିଏ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଭୂମି, ଇଏ ହେଉଛି ମାଧୁର୍ଯ୍ୟ ଭୂମି। ସେଠି ଶ୍ରୀମନ୍ଦିର, ଏଠି ଶ୍ରୀମନ୍ଦିର କିଏ କହନ୍ତି? ଏଟାକୁ ଘର କହନ୍ତି। ଏଟା ଗୁଣ୍ଡିଚା ଘର, ପ୍ରଭୁଙ୍କ ନିଜ ଘର। ସେଠି ଚାରିଟା ଦ୍ୱାର ଭଗବାନଙ୍କର, ସେଠି ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଗୁଣ୍ଡିଚା ଘରେ ମାତ୍ର ଦୁଇଟା ଦ୍ୱାର। ସେଠି ଚାରିଟା ବର୍ଗ, ଏଠି ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଦୁଇ ସତ୍ୟ। ଏବଂ ସେଠି ହେଉଛି ମନ୍ଦିର, ଏଟାକୁ ଗୃହ। ସେଠି 12 ମାସ ରହନ୍ତି ପ୍ରଭୁ, ଏଠି ମାତ୍ର 7 ଦିନ ରହନ୍ତି। 12 ମାସ ସେଠି ରହିବେ, ଏଠି ମାତ୍ର 7 ଦିନ। 12 ମାସରୁ ଯେଉଁ 7 ଦିନ ଫେଡ଼ିଦେଲେ ରହିବ, 7 ଦିନ ଏଠି ରହିବେ। ସେଠି ଭଗବାନଙ୍କର ଚିରସ୍ଥାୟୀ ମଣ୍ଡପ, ଏଇଟା କ୍ଷଣସ୍ଥାୟୀ। ସେଠି ମହାପ୍ରଭୁଙ୍କର ଯାହା ହୁଏ ମହାପ୍ରସାଦ, ଏଠି ଯଜ୍ଞର ଚରୁ ଅନ୍ନ। ସେଠି 10 ବର୍ଷ ରହିଲେ ଯାହା, ଏଠି ଗୋଟେ ଦିନ ରହିଲେ ସେଇଆ। ସେଠି ହେଉଛି ପୂଜା, କୋଉଠି? ସେ ଶ୍ରୀମନ୍ଦିରରେ। ଏଠି ହେଉଛି ସେବା। ଏଠି ପୂଜା ନୁହଁ, ପୂଜାରେ ମନ୍ତ୍ର ପ୍ରଧାନ, ସେବାରେ ଭକ୍ତି ପ୍ରଧାନ। ଏଠି ଭାବ ଓ ଭକ୍ତି ପ୍ରଧାନ। ସେଠି ଜ୍ଞାନ, ଏଠି ଭକ୍ତି, ଏଠି ପ୍ରେମ ଦରକାର।
ସେଠି ସ୍ତ୍ରୀ ଚାକର ବାକର ବହୁତ, ଏଠି ମା।